ମହିଳା ବିଭାଗର କିଏ, ମହିଳା ଶିଶୁ ବିକାଶ ମନ୍ତ୍ରୀ କିଏ ଅଛନ୍ତି?
Aparajita Sarangi.
V K Pandian.
Literally ମୁଁ ନାଁ ଶୁଣିନି।
ଏଜୁକେସନ୍ ମନ୍ତ୍ରୀ, ଶିକ୍ଷା ମନ୍ତ୍ରୀ।
ଶିକ୍ଷା ମନ୍ତ୍ରୀ। ତମେ ଯୁକ୍ତ ଦୁଇ, ତମର ଗଣଶିକ୍ଷା ମନ୍ତ୍ରୀ?
ଗଣେଶ ଲାଲ।
ଗଣଶିକ୍ଷା ମନ୍ତ୍ରୀ କିଏ?
ଗଣେଶ ଲାଲ।
ଗଣେଶ ଲାଲ କିଏ ଲୋ ବାବା? କିଏ କୁହ, କୁହ, ଗଣେଶ ଲାଲ କିଏ? ରାଜ୍ୟପାଳ କିଏ ତାହେଲେ?
ରାଜ୍ୟପାଳ?
ହଁ।
ରାମନାଥ କୋବିନ୍ଦ।
ମୋର ହିଷ୍ଟ୍ରି ଉପରେ ଏତେ ନଲେଜ ନାହିଁ।
କଣ ହିଷ୍ଟ୍ରି?
ଏଇଟା ହିଷ୍ଟ୍ରି।
ତ ମୁଖ୍ୟମନ୍ତ୍ରୀ କିଏ?
ନବୀନ ପଟ୍ଟନାୟକ।
ଆଚ୍ଛା, ଏଜୁକେସନ ମିନିଷ୍ଟର କିଏ?
ସେଗୁଡ଼ା ପରା, ସେଗୁଡ଼ା ମଜା ଟିକେ କମ୍।
ମାନେ ସବୁ ଓଡ଼ିଶାର ମିନିଷ୍ଟର ମାନଙ୍କୁ ଜାଣିଛ କି ନାହିଁ ଟିକେ ଜାଣୁଥିଲ। ଜାଣିଛ କି ନାହିଁ? କାହାକୁ ତ ଜାଣିଥିବ।
Generally, I have no idea about that.
ଆଚ୍ଛା, 5T ସଚିବ କିଏ କହିଲେ?
V.K. Pandian.
Minister କାହାକୁ କିଏ? ତମ ଡିପାର୍ଟମେଣ୍ଟ, ତମର ଯେହେତୁ ହାୟର ଏଜୁକେସନ ଅଣ୍ଡରରେ ଆସୁଛି, higher education minister? Idea?
No idea.
Atanu Sabyasachi Nayak ଆଉ କେଉଁ ବିଭାଗର ମନ୍ତ୍ରୀ ଅଛନ୍ତି ଉଚ୍ଚଶିକ୍ଷା ସହିତ? ଜାଣିନ। ଆଚ୍ଛା, ଆଉ କାହାକୁ ଜାଣିଛ, କେଉଁ ମନ୍ତ୍ରୀଙ୍କୁ? ତମେ ଯେତେବେଳେ ଜଣେ ମହିଳା ଅଛ, ମହିଳା ବିଭାଗର କିଏ, ମହିଳା ଶିଶୁ ବିକାଶ ମନ୍ତ୍ରୀ କିଏ ଅଛନ୍ତି?
Aparajita Sarangi.
Aparajita Sarangi କ'ଣ ଅଛନ୍ତି ମ?
MP.
କୋଉଠିକାର MP?
Khordha.
ଆଚ୍ଛା, ନଗର ଉନ୍ନୟନ ମନ୍ତ୍ରୀ କିଏ? ଟ୍ରାନ୍ସପୋର୍ଟ ମିନିଷ୍ଟର ଟୁକୁନି ସାହୁ ନାଁ ଶୁଣିଛ? ଟୁକୁନି ସାହୁ?
ନାଇଁ, ନେଭର। ମୁଁ ନାଇଁ, ଖାଲି ଯୋଉ ଆମର ଏଜୁକେସନ୍ ମିନିଷ୍ଟ୍ରି, ତାଙ୍କର ହିଁ ନାଁ ଜାଣିଛି ବାସ୍।
କିଏ ସେ ଏଜୁକେସନ ମିନିଷ୍ଟର ଅଛନ୍ତି?
ଓଡ଼ିଶାର ଯେ ଏଜୁକେସନ୍ ମିନିଷ୍ଟର ଅଛନ୍ତି, ସିଏ ହେଲେ ଅତନୁ S Nayak. See, like I'm not having that much of enough knowledge about this.
V K Pandian.
Literally ମୁଁ ନାଁ ଶୁଣିନି। I never gone through this general knowledge ଆଉ କେବେ ଏମିତି ଇଏ କରିନି।
ହାୟର ଏଜୁକେସନ ବା।
ଆମର ହାୟର ଏଜୁକେସନ୍ ନୁହଁ।
ଆଉ?
ଆମର +3।
+3?
ହଁ।
+3ଟା ହାୟର ଏଜୁକେସନରେ ଯାଉନି କି?
+3, କିନ୍ତୁ ଆମର ଏଇଟା ୟୁନିଭର୍ସିଟି ନା।
ହଁ, ୟୁନିଭର୍ସିଟିଟା କୋଉ ମିନିଷ୍ଟ୍ରି ଅଣ୍ଡରରେ ଯାଉଛି ଟିକେ କହ ଟିକେ, ନା ଜାଣିନ?
ସରି।